ସାଙ୍ଗମାନେ, ଆମେ ଆଜି ଯାଉଛୁ କାଳିଜାଇ। ଦେଖ, ମୁଁ ଆମ ଗୋଡ଼ିନାଳ ଶଙ୍ଖ ତଳେ ଠିଆ ହେଇଛି। ଏ ପାଣି କେତେବେଳେ ବି ଶୁଖିଲାନି। ପୁଣି ସକାଳୁ ଗାଳି ଶୁଣିକି ଆଜି କାଳିଜାଇ ଯାଉଛୁ। ହଁ, ଦେଖ, ନିଶି ଭାଇ ଚଢି ଯାଇଛନ୍ତି ଉପରେ, ପୋଲ ଉପରେ।
ସାଜନ ଭାଇ ମତେ ଗାଳି ଦଉଛନ୍ତି। ଚଳିବ ଚଳିବ। ଟ୍ରେନକୁ ଟିକେ କର ଦିଦି।
ହଁ, ମୁଁ କରୁଛି। ଗାଡି ଯାଉଛି। ସାଜନ କୁଆଡେ ଗଲା? ଆସ ଆସ, ଏପଟେ କେମିତି ଆସିବ? ସାଜନର ସାଙ୍ଗ ଦେଖ, ନିଶି ଭାଇ ମାନେ ସିଡିରେ ନ ଓହ୍ଲେଇକି ଏଇଠୁ କେମିତି ଜମ୍ପ କରିବ ନା କଣ?
କଣ୍ଟା ଆସିବ।
ଗୋ ଯଦି ସେପଟେ ଆସ, ଡେଇଁ ପଡ, ଡେଇଁ ପଡ। ଦେଖ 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 ଦେଖ, ଓ ଓହୋ, ହେଇଗଲା। ଓହୋ ହୋ ହୋ, ଚାଲ, କୁଆଡେ ଯାଉଛ ଭାଇ କୁହ?
ଆମେ ଯାଉଛୁ ଆଜି କାଳିଜାଇ। ଘରେ ସମସ୍ତେ ମନା କରୁଥିଲେ, କିନ୍ତୁ ଆମେ ନ ମାନିକି ଯାଉଛୁ।
ଆମର କିଛି ଅସୁବିଧା ନ ହଉ, ଆମେ ଭଲରେ ଯାଇକି, ଆମେ ଭଲରେ ଯାଇକି, ହଁ, ଗାଳି ଖାଇକି ବି ଆଜି ଆମେ ବାହାରିଛୁ ଯିବା ପାଇଁ।
ଆମର କିଛି ଅସୁବିଧା ନ ହଉ, ଭଲରେ ଭଲରେ ଯାଇକି ଆମେ ଫେରି ଆସୁ।
ପବନ ବି ବାହାରିଲାଣି। ଆମେ ସକାଳ 6ଟାରୁ ଯିବାର ଥିଲା, କିନ୍ତୁ ଦେଖୁଛ ତ ଆମେ ରେଡି ହଉ ହଉ ଏକା ଯେମିତି 6ଟା କହୁଛୁ, ମାନେ 6ଟା ହେଇପାରିବନି ଏକା। ଏବେ କେତେଟା? 9ଟା ହେଇଗଲାଣି ନା? ପବନ ଟିକେ ଟିକେ ବାହାରି ପଡ଼ିଲାଣି। 9ଟା ସମାନ 9ଟା ହେଲା। ଏବେ ଆମେ 9ଟାରେ ବାହାରିଲୁ। ମୋ ସବସ୍କ୍ରାଇବର ମାନଙ୍କ ଭିତରୁ କହିବେ କମେଣ୍ଟରେ କିଏ କାଳିଜାଇ ଦେଖିନାହାନ୍ତି। ଏଠି ଜାଲ ସବୁ ଶୁଖା ହେଇଛି, ସଫା କରିକି ପୁଣି ବନ୍ଧା ହବ। ବନ୍ଧା ହେଲେ ମାଛ ପଡ଼ିବ। ଦେଖ, ଏଇଟା ମସୁରୀ ଜାଲ, ଏପଟା କେତେ ଜାଲ, ନେଟ ଜାଲ ନା କଣ? ମୁଁ ବି ଜାଲର ନାଁ କା ଜାଣିନି।
ଡଙ୍ଗାରେ ବସିବ, ଏପଟ ସେପଟ ହଲ କେହି ହବନି।
ନା ହଲେ ହଲେ ଗୋଟେ ଗୋଟେ ଗାଡ଼ି ଫୋପାଡ଼ିବ।
ମଝିରେ ଏକା ବସିବ, କେହି ଏପଟ ସେପଟ ହବନି କହୁଛି।
ଆମ ହରି ବୋଲ, ଆମ ଯାତ୍ରା ସଫଳ ହଉ। ଜୟ ମା କାଳିଜାଇ।
ଧର ଧର ଧର, ଏ କାଦୁଅ ଧର, କାଦୁଅ ଧର, କାଦୁଅ ଧର। ଏ ନିଅ, ଏଇଠି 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 ନିଅ।
ଏଇଟା ତ ସେଇଟା ଗୋଟେ କାଦ ଅବସ୍ଥା।
ପାଖେଇ ଗଲୁ ଆମେ କାଳିଜାଇରେ। ଦେଖନ୍ତୁ ସାଙ୍ଗମାନେ, କାଳିଜାଇ ପାହାଡ। ପହଞ୍ଚିଗଲୁ ଆମେ କାଳିଜାଇରେ। ସାଜନ ଢୋଲା, ହରି ବୋଲ।
ମାନେ।
ଏ ଭାଇ, କେତେ ସକାଳୁ ବି ଏତେ ଲୋକ ହେଇଗଲେଣି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ କାଳିଜାଇରେ।
ଏବେ ଶୀତ ଦିନ ବା ଟୁରିଷ୍ଟ ଆସି।
କାଳିଜାଇରେ, କାଳିଜାଇରେ ଜୟ ହଲି ଯାଉଛନ୍ତି। ମଟର ବନ୍ଦ କରିଦେଇଛୁ ଏବେ। କାଦେଇ କାଦେଇ ଦେଖ, ସାଜନ କାଦଉଛି। ନାଇଁ, ସାଜନ କାଦଉନି, ଜଇଁ କାଦଉଛନ୍ତି।
ଏପଟେ ଧରିକି ଚାଲ, ଏପଟେ
ହରି ବୋଲ ପ୍ରକାରେ ପୁଅ, ହରି ବୋଲ।
ଏ ମା, ପାହାଡ ଉପରେ ସବୁଆଡେ ବୁଲିକି ଆସିବା।
ଚପଲ ଆଣିଲୁ ନା?
ହଁ, ଚପଲ ମୁଁ ଆଣିଛି। ଆମେ ପାହାଡ ଯେତେବେଳେ ହେଲେ କାଲି ଯାଇଲେ ଖାଲି ଏଇଠୁ ବୁଲିକି ପଳଉଛୁ। ପାହାଡ ଆଡେ ଆଜି ଯିବା।
ପାହାଡ଼ ଭିତରକୁ ଯିବୁ କି?
ପାହାଡ ଆଜି ଯିବା।
ଯିବା ଭାଇ, ପହଞ୍ଚିଗଲ କି କାଳିଜାଇରେ?
हाँ, हम लोग सब पहुंच गए हैं अभी। एंजॉय।
ଏନ୍ଜୟ। କେମିତି ଲାଗୁଛି ଜାଗା କୁହ,
ବହୁତ ବଢିଆ ଅଛି। ଆମେ ଏଠିକି ଆସିକି ମୁଁ ବହୁତ ଖୁସି। କେତେ ଦିନ ହେଲା ସାଜନକୁ କହୁଥିଲି, ସେ ନେଇକି ଆସୁନଥିଲେ।
ଏଇଟା କୁହ।
ଆଜି ଫାଇନାଲି ଆମେ ଆସିଗଲୁ, ନେଇକି ଆସିଲେ ସେ।
ଗାଳି ଶୁଣିକି ବି ଆସିଛୁ ନାଇଁ କି ଭାଇ? ଏଟା କି ଫୁଲ ଗଛ ଦେଖ, କେତେ ଦିଟା, ଗୋଟେ ଗଛରେ ଦିଟା ଫୁଲ ଫୁଟୁଛି।
କେତେ ସୁନ୍ଦର ଲାଗୁଛି।
ହଁ, ସେଇଠି
ଗୋଟେ ଗଛରେ ଦି ଟାଇପର ଫୁଲ ଫୁଟିଛି। ଏଇଠି ଦେଖ, ଗୋଟେ ଗଛରେ ଦି ଟାଇପ।
ୟେଲୋ ଆଉ ପିଙ୍କ ନା?
ଲାଇକ୍ ଫଲୋ କର।
ହଁ, ୟେଲୋ
ଏଇଟା ଝାଉଁଳି ଗଲା ବେଳେ ପିଙ୍କ ହେଇଯାଉଛି, କିନ୍ତୁ ଫୁଟିଲା ବେଳେ ୟେଲୋ ହେଇଥାଉଛି।
ଭାଉଜ ନିଅ।
ୟେଲୋ ନ ଦେଖନ୍ତୁ, ୟେଲୋ ଆଉ ପିଙ୍କ ପିଙ୍କ।
ଲଙ୍ଗା ପଟ ହଉଛି ଜାଣିଛୁ ଏଠି। ଫଟୋ ଉଠେଇବା ପାଇଁ ବେଷ୍ଟ ପ୍ଲେସ୍।
ହଁ, ସାଜନ ଡଙ୍ଗା ଭଡା ଦବ। ଶୀଘ୍ର ଶୀଘ୍ର ମୋ ସବସ୍କ୍ରାଇବର ମାନେ ଆସନ୍ତୁ। ସାଜନ କୁଆଡେ ଅନଉଛି କି?
ଝିଅ ଫିଅ ଆସିଛନ୍ତି କି?
ହଁ,
ବୋଧେ ତା ଗାର୍ଲଫ୍ରେଣ୍ଡ ଆସିଛନ୍ତି ଆଉ।
ରମ୍ଭା ହାଡି ସାହିର ଆମ ଭାଉଜ ଆସିଛନ୍ତି।
ଅଧା ଖଣ୍ଡିଆ ହେଇଯାଉଛି।
ହଁ, ଭଲ ଭଲ, ଏ ଭଲ ଭଲ।
କେତେ
ହଁ, ମୁଁ ଏ କଥା ହେଇଯାଉଛି। ହଁ,
ହଁ।
ବାନ୍ଧବ
ନା, ପଇସା ଦିଆହବନି।
କଣ କିଛି କହ।
ଟଙ୍କା ବିସ୍କୁଟ।
ହାଏ, ହ୍ୟାଲୋ, ନମସ୍ତେ। ମୁଁ ଗେଲି ନୁହଁ, ମୁଁ ସାଜନ।
ମୁଁ ଗେଲି ନୁହଁ।
ମୁଁ ତ ଗେଲି ନା, ତୁ ଗେଲି କାଇଁ ହବୁ କହ?
ଚନ୍ଦନ ଲଗ କିଏ ଲଗେଇବ?
ହଁ, ସେଇଥିପାଇଁ ତ ସେ ସାଜନ।
ଲଗେଇଲ, ଲଗେଇ ସେ ବାବୁ ଲଗେଇଛନ୍ତି।
ଏ ବାପୁ, ତମେ ଚନ୍ଦନ ଲଗେଇବନି? ତମେ ମତେ ଏମିତି କହିପାରୁଛ?
କେମିତି?
ଆରେ, ଏଇ ରୂପା ପିଣ୍ଟୁର ଗୋଟେ ମୁଁ ଦେଖିଛି, ରୂପା ପିଣ୍ଟୁର।
ଏ ସେମାନେ କୋଉ ଗାଁର?
ହଉ,
ମୁଁ ତ ଦେଖେ ତାଙ୍କ ଭିଡିଓ, ଭଦ୍ରକ।
ଭଦ୍ରକର।
ବଢିଆ ଭିଡିଓ କରନ୍ତି।
ଏ ନିଶି,
ହଁ,
ତମେ ଏମିତି କହିପାରିଲ ସାଜୁ?
ତମେ ଏମିତି ମତେ କହିପାରୁଛ? ତମେ ଏମିତି କାହିଁ ହଉଛ?
କାଳିଜାଇରେ ଯାତ୍ରା ଚାଲିଛି, ଦେଖନ୍ତୁ ମୋ ସାଙ୍ଗମାନେ।
ରଙ୍ଗମଞ୍ଚ ବା କଳାକାର।
ଟିକେ ପଇସା ନେଇଗଲା ନା କଣ?
କିଛି ଖାଇବା
କିଛି ଖାଇବା, କିଛିଟା ଖାଇବା, ଅଧିକା ଖାଇବୁନି ଆମେ, କିଛି ଖାଇବା,
ଟିକେ ଯିବା।
ନହେଲେ ଯେତିକି ମୋଟା ହେଇଛି ଆଉ ଝଡ଼ିଯିବ ଇଏ।
ମୁଁ କାହିଁକି ଯେ ମୋର ଖାଇକି ସାଜନ ମତେ ଆଖି କରେ ମୋଟା ହେଇଛି ବୋଲି ମୁଁ ଜାଣିପାରେ ନା। ସେ ତ ଦଉନି ମତେ ଖାଇବାକୁ।
ଲୋଭରେ ଖାଇଲେ କଣ ହବ? ସେୟା ହିଁ ହବ।
ମୁଁ ମୋର ଖାଉଛି, ସେ କିନ୍ତୁ ଖାଲି ମତେ ମୋଟା ମୋଟା ଡୁଲି।
ତୋର କୋଉଠି ଖାଉଛୁ? ତୋର ଖାଉଛୁ, ମୋ ଭାଇନାଙ୍କର ଖାଉଛୁ ତୁ।
ତା ଭାଇନା କଣ ମୋ ଭାଇନା ହେଲାନି କି?
ପୁରା ଗୋଡ ଖସିକି ପଡିଯିବ ତମକୁ ଦାବ ହେଇକି।
ହଁ, ଏଇଠି ସବୁ ଡଙ୍ଗା ଲଗାନ୍ତି। କେତେ ଜୋର ଲହଡ଼ା। ହଁ, ଆସୁନ ଆସୁନ, ଏପଟେ ଆସ, ଏପଟେ ଆସ।
ଚାଲ ସେପଟେ ଯିବା ନା।
ପଇସା ରଖିଛୁ, ଖାଇଯା। ଆମେ ଆସିଛୁ କାଳିଜାଇ। ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ କାଳିଜାଇରେ ଦେଖ ଝାଲମୁଢ଼ି ବିକ୍ରି ହେଉଛି, ଆଉ ସବୁ ମିଠା ଭୋଗ ମିଳୁଛି, ଖେଳଣା ମିଳୁଛି, ମାନେ ଜଳଖିଆ ଜିନିଷ ବି ମିଳୁଛି। କିନ୍ତୁ ଟିକେ ରେଟ୍ ଅଧିକା ରହୁଛି। ଆମ ଗାଁ ଠାରୁ କାଳିଜାଇରେ ଟିକେ ରେଟ୍ ଅଧିକା ରହୁଛି। ରହିବ ବା ନିଶ୍ଚିନ୍ତ ରହିବ, କାରଣ ତାଙ୍କେ ବି ଡଙ୍ଗା ଭଡ଼ା ନେଇକି ଆସୁଛନ୍ତି ନା, ତାଙ୍କୁ ଡବଲ ଭଡ଼ା ପଡ଼ୁଛି, ସେଥିଲାଗି ରେଟ୍ ରହୁଛି। ଆଉ କାଳିଜାଇ ଭିଡ଼ିଓର ପାର୍ଟ 2 ଭିଡ଼ିଓ ଅପେକ୍ଷାରେ ରୁହନ୍ତୁ ସାଙ୍ଗମାନେ, ଏମିତି ମଜାଦାର ଭିଡ଼ିଓ ଅଛି ଆଗକୁ।